ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜି ଦେଖିପାରୁଥିବେ, ଆମେ ଗୋଟେ ପାହାଡ଼ ତଳିଆ ଗାଁକୁ ଆସିଛେ। ତ ଏଇଠି ଆମେ ଦେଖୁଛେ ପାହାଡ଼ ତଳେ କେମିତି ସବୁ ଗାଁ ରହିଛି, ତା ଭିତରେ ଚାଷ ହେଉଛି ଏବଂ ଆଜି ଆମେ ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମକୁ ମଧ୍ୟ ଆଜି ଏଠି ଅଂଶଗ୍ରହଣ କରିବା। ତ ଏ ଦେଖନ୍ତୁ, ପାହାଡ଼ ତଳେ ସବୁ କେମିତି ଜମି ରହିଛି। ପାହାଡ଼ ତଳେ ସବୁ କାଠର ସବୁ ଜମିରେ ବାଡ଼ ମଧ୍ୟ ହେଉଛି, କାଠ ବାଡ଼ ସବୁ ଦେଖନ୍ତୁ ଦୂରରେ ରହିଛି, ଦେଖାଯାଉଥିବ। ସବୁ ପାହାଡ଼, ଜଙ୍ଗଲ, ପାହାଡ଼ ଘେରା ଚାରିଆଡ଼େ ରହିଛି। ଗାଁର ଚାରିପଟରେ ଜଙ୍ଗଲ, ପାହାଡ଼, ପାହାଡ଼ ତଳେ ସବୁ ଜମି ସବୁ ରହିଛି। ତ ଆଜି ଆମେ ଦେଖିବା ଏଠି ଗୋଟେ ଟ୍ରେନିଂ କାର୍ଯ୍ୟକ୍ରମ। ଚାଲନ୍ତୁ, ମୁଁ ନେଇଯାଉଛି ଆପଣଙ୍କୁ ସେଇ କାର୍ଯ୍ୟକ୍ରମ ଯେଉଁ ରହିଛି। ଏଠି ଆଜି ଆମେ ଦେଖିବା ଅଦା ଚାଷ, ଅଦା ଚାଷ ଉପରେ ଗୋଟେ ଟ୍ରେନିଂ।
ଦେଖେଇ ଦିଆ ହବ, ସବୁ କରାହବ, ଦରକାର ପଡ଼ିଲେ ନେଇ ବି ଯିବେ, ସାର୍ ଅଛନ୍ତି ସବୁ। ହେଲା।
ଏସବୁ ଟ୍ରେନିଂ କାର୍ଯ୍ୟକ୍ରମ ଚାଲିଛି।
ଡ୍ରିପ୍ ଅଦା କଲେ ବିକ୍ରି କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ କେଜିଏ 2 କେଜି ହେଲେ ଅରୁଆ ଅଛି। ଏଇଟା ଯୋଉ ଆମେ କୋଉଠୁ କଟକରୁ ଆସୁଛି ଜିନିଷ ତାର ଓଜନଟା ମିନିମମ୍ 25ରୁ 30 ଗ୍ରାମ ରହିବା ଦରକାର ଅଛି ଗୋଟେ ଅଦା। ଏବଂ ଗୋଟେ ଅଦାରୁ ଅତି କମ୍ରେ 3ରୁ 4ଟି ଗଛ ବାହାରିଲା ଭଳିଆ ଆମେ ଅଦାଟାକୁ ଲଗାଇବା। ଆଉ ଯେତିକି ଆମର ଚାରା ବାହାରିବ ସେଠୁ, ସେଇ ଗଛଟାକୁ ଆମେ ସୁସ୍ଥ, ମାନେ ବେଶୀ ଫଳନ ଦେବ, ଅଧିକା ଫଳିବ। ଆଉ ଅଦାରୁ ଅଦାକୁ ଆମର ଦୂରତା ମିନିମମ୍ 8 ଇଞ୍ଚ ରହିବ। 8 ଇଞ୍ଚରେ ଗୋଟେ ଅଦା ପୋତା ହେବ। ଆଉ ଅଦାଟା ଲଗାଇବା ପୂର୍ବରୁ ଆମେ ତା ତଳରେ ଟିକେ ଗୋବର କିଛି ଦେବା, ଗୋବର ମାଟି। ତାପରେ ତା ଉପରେ ବି ଗୋବର ଦେଇକରି ମାଟିଟାକୁ ଏଇ ଟାଇପ୍ର ହୁଡ଼ା କରିଦେବା, ମାନେ ଯେମିତି ଟିକେ ଏଇ ଟାଇପ୍ର ରହିବ। ସେ ଲାଇନ୍ରୁ ଏ ଲାଇନ୍କୁ ଆମର ମିନିମମ୍ ଫୁଟେ ତାର ଡିଷ୍ଟାନ୍ସଟା ରହିବ। ତାହେଲେ କି ହେବ, ଆମର ଘାସ ଯେଉଁ ଆମେ ବାଛୁଛେ, ଘାସ ବାଛିବା ପାଇଁ ସୁବିଧା ହେବ, ବସିକରି ଇଏ କରିପାରିବା। ମିନିମମ୍ 20-21 ଦିନ ପରେ ଆମେ ସାର ଦେଉଛେ। ତାପରେ ପୁଣି ଆଉ ଥରେ ଶେଷ ସାର ଆମେ ଦେଇପାରିବା 45 ଦିନରୁ 47 ଦିନ ଭିତରେ ଆମେ ଆଉ ଥରେ ଦେଇଦେବା, ତାହେଲେ ଠିକ୍ ଅଛି। ଆଉ ପାଣି ଜମିବା ପାଇଁ ଦେବା ନାହିଁ।
ଅଦା ଗଛଟାକୁ ଦୁଇଥର ସାର ଦିତେ ପଡ଼ିବ।
ହଁ, ପ୍ରଥମ ଥରେ ଦେଲ, ଆଉ ଥରେ ଥରେ ଦେଇତେ ହେଉଛି ନା। ଯେଥର ଖୁସେଇବ ସେଥର ହିଡ଼ ଦେବ, ଯେମିତି ହିଡ଼ଟା ଆମର ଠିକ୍ ରହିବ, ହାଲକା।
ଦୁଇଥର ଖୁସା ହବ ନା କେତେ?
ହଁ, ଦୁଇଥର। କିନ୍ତୁ ଘାସ ବଛା ଯେତେ ଥର ବାଛି ପାରିବ ସେତେ ଭଲ।
ତାହେଲେ ଅଦା ଗଛ ମରିଲେ ଘାସ ରହୁନି।
ନାହିଁ।
ସେ ଲଗେଇଲା ପରେ କ'ଣ ଘୋଡ଼େଇବେ? ସେଟା ଘୋଡ଼େଇବା ଦରକାର କି କିଛି ହେଲେ ଘାସ କମ ହେବ?
ନା, ଲଗେଇଲା ପରେ କୁଟା ଘୋଡ଼େଇ ପାର। କୁଟା ଯଦି ନାହିଁ ତାହେଲେ ଆମେ ଡାଳ ପତ୍ର ସେଠି ଘୋଡ଼େଇ ଦେବା, ସାରୁ ଭଳିଆ ତାକୁ ବି ଘୋଡ଼ା ହବ। କୁଟା ଘୋଡ଼େଇଲେ ଭଲ, କି ପାଇଁ କହୁନା, ଗରମ ବି ହେବ। ତାପରେ ଆମର ଯୋଉ ତାର ଆର୍ଦ୍ରତା ରହିବ, ଖରା ହେଲେ ଡାଇରେକ୍ଟ ଶୁଖି ଯାଉଛି ନା ନାଇଁ, ଆମେ ଡବେଇ ଦେଲେ ସେ ମାଟିଟା ହାଲକା ରହିଲା, ଆଉ ଅଦା ଗଛଟା ଉଠିବା ପାଇଁ ବି ସୁବିଧା ହେବ ନା,
ଛାଇ ହବ ତାକୁ।
ସେଟା ଗୋଟେ ହେଉଛି। ଆଉ ବର୍ଷା ହେଲେ ବି ଡାଇରେକ୍ଟ ସେ ଅଦା ଉପରେ ଆମର ମାଡ଼ ହେବ ନାହିଁ, ଯାହାଫଳରେ ଅଦାଟା ପଚିବ ନାହିଁ, ମାଟି ବି ଧୋଇଲା, ଘାସ ବି ହେବ ନାହିଁ। ସେଠି ଯଦି ଡବେଇ ଦିଆଯାଉଛି ତାହେଲେ ଘାସ ମରିଯିବ, ଜୀବାଣୁ ଏତେ ଶୀଘ୍ର ଆମର ସେ ୟାକୁ ଗଛକୁ ଧରିବ ନାହିଁ, ମାନେ କ୍ଷତିକାରକ ଯେଉଁ ରହୁଛି। ଆଉ କି ଜାଣିବାର ଅଛି କୁହ ନା ଅଦା ଲଗେଇବାରେ?
ସାରୁ ଫାରୁ କରୁଛନ୍ତି, ଅସୁବିଧା ଜାଣିଛନ୍ତି।
ଅଦା ଲଗେଇବାର ଦୁଇଟା ପ୍ରୋସେସ୍ ଅଛି, ଏଇଟା ଗୋଟେ ସାଦା ପ୍ରୋସେସ୍, ଆଉ ଗୋଟେ। ଚାଲ ଚାଲ ଚାଲ।
ହେଉଛନ୍ତି ସେ ଆମର ଯେଉଁ ଟ୍ରେନିଂ ନେଇଥିବା ତାଲିମାର୍ଥୀ। ଇଏ ହେଉଛି ସେ ଗାଁର ପରିବେଶ, ଦେଖନ୍ତୁ। କାଠର ବାଡ଼, ଏମିତି କାଠରେ ବାଡ଼ ହେଉଛି, ତା ଉପରେ ନେଟ୍ ମଧ୍ୟ ଲାଗିଛି। ଏବଂ ଇଏ ଗୋଟେ କିଚେନ୍ ଗାର୍ଡ଼େନ୍, ଏଠି କିଛି ପରିବା ମଧ୍ୟ ଅଳ୍ପ ରହିଛି। ଘର ପଛ ବଗିଚା। ଡୁମୁରଡିହା ଗାଁର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ଗାଁର ପୂଜାଶାଳ। ଦେଖିପାରୁଥିବେ ଆପଣମାନେ।